Hello everyone, I am Damayanti, welcome to my YouTube channel. ମୁଁ ଓଡ଼ିଆ ଅନର୍ସ PG ଏବଂ ନେଟ୍ ସିଲାବସ୍କୁ କମ୍ପ୍ଲିଟ୍ କରିଦେଇଛି। ଆପଣମାନେ ପ୍ଲେଲିଷ୍ଟ ଯାଇକି ଚେକିଂ କରିପାରିବେ। ତ ଏବେ ମୁଁ ଆଲୋଚନା କରୁଥିଲି ନେଟ୍ ସିଲାବସ୍ ୱାଇଜ୍। ତ ଏକ ନୋଟ୍କୁ ମୁଁ ସେୟାର କରୁଛି। ତ ଦେଖିବା, ସୁରେନ୍ଦ୍ର ମହାନ୍ତି, ଜନ୍ମ କଟକ ପୁରୁଷୋତ୍ତମପୁର। ତାଙ୍କର ଆତ୍ମଜୀବନୀ ପଥ ପୃଥିବୀ। ସୁରେନ୍ଦ୍ର ମହାନ୍ତିଙ୍କର ଆତ୍ମଜୀବନୀ ପଥ ପୃଥିବୀ। ୱେଟିଂ ରୁମ୍ ବୀରକିଶୋର ଲାଲ ଜଣେ ଦରଦୀ ଲୋକ। ରେଳ ଟିକେଟରେ ସୁବ୍ରତ 50 ଟଙ୍କା ଧରିଥିଲା। ସୁମିତ୍ରା ଶୁଭେନ୍ଦ୍ର ଦିନେ ସୁମିତ୍ରାର ପ୍ରେମିକା ଥିଲା। ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ, ଉତ୍ତର ପର୍ବ ବୁକ୍ରୁ ଚୈତନ୍ୟ ବିଳାସର ରଚୟିତା କହ୍ନାଇ ଖୁଣ୍ଟିଆ। ବଙ୍ଗଳାରେ ଆକ୍ଷରିକ ଅନୁବାଦ କରିଥିଲେ ଲୋଚନ ଦାସ। ଚୈତନ୍ୟ ବିଳାସକୁ ବଙ୍ଗଳାରେ ଅନୁବାଦ କରିଥିଲେ ଲୋଚନ ଦାସ। ଧନଞ୍ଜୟ ଭଞ୍ଜର ରଚୟିତା ଇଚ୍ଛାବତୀ, ସରି, ଧନଞ୍ଜୟ ଭଞ୍ଜଙ୍କ ରଚନା ଇଚ୍ଛାବତୀ, 100 ଶ୍ଲୋକ। ଧନଞ୍ଜୟ ଭଞ୍ଜଙ୍କ ରଚନା ଇଚ୍ଛାବତୀ, 100 ଶ୍ଲୋକ। ଚୌର ପଞ୍ଚଶିଖା କବି ବିଲ୍ହଣ। ଚୌର ପଞ୍ଚଶିଖା କବି ବିଲ୍ହଣ। ରୂପ ଗୋସ୍ୱାମୀ ଭକ୍ତି ରସାମୃତ ସିନ୍ଧୁ, ଉଜ୍ଜଳ ନୀଳମଣି। ଭୂପ ଗୋସ୍ୱାମୀ, ସରି, ରୂପ ଗୋସ୍ୱାମୀ ଭକ୍ତି ରସାମୃତ ସିନ୍ଧୁ, ଉଜ୍ଜଳ ନୀଳମଣି। ରସମୁକ୍ତାବଳୀ କେନ୍ଦୁଝର ରାଜା ଶ୍ରୀ ବଳଭଦ୍ର ନାରାୟଣ ଭଞ୍ଜଦେବ, ସମ୍ପାଦକ ଶ୍ରୀ ବାନାମ୍ବର ଆଚାର୍ଯ୍ୟ। ରସମୁକ୍ତାବଳୀର ରଚୟିତା କେନ୍ଦୁଝର ରାଜା ଶ୍ରୀ ବଳଭଦ୍ର ନାରାୟଣ ଭଞ୍ଜଦେବ, ସମ୍ପାଦକ ଶ୍ରୀ ବାନାମ୍ବର ଆଚାର୍ଯ୍ୟ। ନେକ୍ସଟ, ଅଳଙ୍କାର ଶାସ୍ତ୍ରରେ 8 ପ୍ରକାରର ରସ: ରତି, ହାସ, ଶ୍ଲୋକ, କ୍ରୋଧ, ଉତ୍ସାହ, ଭୟ, ଜୁଗୁପ୍ସା ଏବଂ ଆଶ୍ଚର୍ଯ୍ୟ। ଅଳଙ୍କାର ଶାସ୍ତ୍ରରେ 8 ପ୍ରକାର ରସ: ରତି, ହାସ, ଶ୍ଲୋକ, କ୍ରୋଧ, ଉତ୍ସାହ, ଭୟ, ଜୁଗୁପ୍ସା ଏବଂ ଆଶ୍ଚର୍ଯ୍ୟ। ଯୋଗ ନୀଳାମ୍ବର ଦାସଙ୍କ ରଚୟିତା ଜୈମିନୀ ଭାରତ ପଦ୍ମପୁରାଣ। ନୀଳାମ୍ବର ଦାସ, ଜୈମିନୀ ଭାରତ ପଦ୍ମପୁରାଣ। ବିପ୍ର ନାରାୟଣ ଦାସ ହରିବଂଶ। ବିପ୍ର ନାରାୟଣ ଦାସ ହରିବଂଶ। ଦିବାକର ଦାସ ଏକାଦଶୀ ମାହାତ୍ମ୍ୟ। ଦିବାକର ଦାସ ଏକାଦଶୀ ମାହାତ୍ମ୍ୟ। ସାହିତ୍ୟିକ କାବ୍ୟ ଶବ୍ଦତତ୍ତ୍ୱ ସାହିତ୍ୟ କାବ୍ୟମ ଭାମହ। ସାହିତ୍ୟକୁ କାବ୍ୟ ଶବ୍ଦତତ୍ତ୍ୱ ସାହିତ୍ୟ କାବ୍ୟମ ଭାମହ। ରୁଜ୍ୟକ ଅଳଙ୍କାର ସର୍ବସ୍ୱ ସାହିତ୍ୟ ମୀମାଂସା। ରୁଜ୍ୟକ ଅଳଙ୍କାର ସର୍ବସ୍ୱ ସାହିତ୍ୟ ମୀମାଂସା। ରାଜଶେଖର କାବ୍ୟ ମୀମାଂସା। ରାଜଶେଖର କାବ୍ୟ ମୀମାଂସା। ଶ୍ରୀଧର ଦାସ କାଞ୍ଚନଲତା। ଶ୍ରୀଧର ଦାସ କାଞ୍ଚନଲତା। ରଘୁନାଥ ହରିଚନ୍ଦନ ଲୀଳାବତୀ। ରଘୁନାଥ ହରିଚନ୍ଦନ ଲୀଳାବତୀ। ବିଷ୍ଣୁ ଦାସ କଳାବତୀ ସାତ ଛାନ୍ଦ। ବିଷ୍ଣୁ ଦାସ କଳାବତୀ ସାତ ଛାନ୍ଦ। ଧନଞ୍ଜୟ ଭଞ୍ଜ ଅନଙ୍ଗରେଖା, ନାୟକ କୁସୁମକେତୁ। ଧନଞ୍ଜୟ ଭଞ୍ଜ ଅନଙ୍ଗରେଖା, ନାୟକ କୁସୁମକେତୁ।
ନାୟିକା ଅନଙ୍ଗରେଖା। କୁଞ୍ଜବିହାରୀ ଭ୍ରମରଭର ରାୟ ପ୍ରେମଶିଳା, ନାୟକ ପ୍ରଣୟ ସାଗର, ନାୟିକା ପ୍ରେମଶିଳା। ସାଗର କୁଞ୍ଜବିହାରୀ ଭ୍ରମରବର ରାୟ ପ୍ରେମଶିଳା, ନାୟକ ପ୍ରଣୟ ସାଗର, ନାୟିକା ପ୍ରେମଶିଳା। ନରସିଂହ ସେଣ ପରିମେଳା କାବ୍ୟ, ନାୟକ ଗନ୍ଧର୍ବ ଚିତ୍ରରଥ, ନାୟିକା ପରିମେଳା। ତାଙ୍କର ପ୍ରଥମ ନାମ ଅପ୍ସରୀ ତିଳୋତ୍ତମା। ପରିମେଳାଙ୍କର ପ୍ରଥମ ନାମ ଅପ୍ସରୀ ତିଳୋତ୍ତମା। ନରସିଂହ ସେଣ ତାଙ୍କର କାବ୍ୟ ପରିମେଳା, ନାୟକ ଗନ୍ଧର୍ବ ଚିତ୍ରରଥ, ନାୟିକା ପରିମେଳା। ପ୍ରଥମ ନାୟକ ଅପ୍ସରୀ ତିଳୋତ୍ତମା। ପରିମେଳାଙ୍କ ପ୍ରଥମ ନାମ ଅପ୍ସରୀ ତିଳୋତ୍ତମା। ଶ୍ରୀଧର ଦାସ କାଞ୍ଚନଲତା, ମନୋଜ ବସୁଧାଂଶୁ, ନାୟକ କୁସୁମ ହାସୀ। କାଞ୍ଚନଲତା। ଶ୍ରୀଧର ଦାସ କାଞ୍ଚନଲତା, ମନୋଜ ଯିଏକି ବସୁଧା ବତାଂଶୁ, ନାୟିକା କୁସୁମ ହାସୀ ବା କାଞ୍ଚନଲତା। ନେକ୍ସଟ ଅର୍ଜୁନ ଦାସ କଳ୍ପଲତା, ନାୟକ ଗନ୍ଧର୍ବ ବସନ୍ତ ଅମର ଚିତ୍ର, ନାୟିକା କଳ୍ପଲତା ଅପ୍ସରା ସୁରେଖା। ଅର୍ଜୁନ ଦାସଙ୍କ କଳ୍ପଲତା, ନାୟକ ଗନ୍ଧର୍ବ ବସନ୍ତ, ଅମର ଚିତାର ନାୟିକା କଳ୍ପଲତା ଅପ୍ସରା ସୁରେଖା। କଳ୍ପଲତା ଯିଏ, ଅପ୍ସରା ସୁରେଖା ସିଏ। ଗନ୍ଧର୍ବ ବସନ୍ତ ଯିଏ, ଅମର ଚିତ୍ତ। ନେକ୍ସଟ ଧନଞ୍ଜୟ ଭଞ୍ଜ ଇଚ୍ଛାବତୀ 6 ଛାନ୍ଦ, ନାୟକ ଚାରୁବ୍ରହ୍ମ, ନାୟିକା ଇଚ୍ଛାବତୀ। ଧନଞ୍ଜୟ ଭଞ୍ଜଙ୍କ ରଚନା ଇଚ୍ଛାବତୀ 6 ଛାନ୍ଦ, ନାୟକ ଚାରୁବ୍ରହ୍ମ, ନାୟିକା ଇଚ୍ଛାବତୀ। ନରସିଂହ ସେଣ ପରିମେଳା କାବ୍ୟ 14 ଛାନ୍ଦ, ଗୋପକେଳି ବର୍ଣ୍ଣନା। ନରସିଂହ ସେଣ ପରିମଳା କାବ୍ୟ 14 ଛାନ୍ଦ, ଗୋପକେଳି ବର୍ଣ୍ଣନା। ଈଶ୍ୱର ଦାସ ଚୈତନ୍ୟ ଭାଗବତ। ଈଶ୍ୱର ଦାସ ଚୈତନ୍ୟ ଭାଗବତ। ମାଧବ ପଟ୍ଟନାୟକ ଚୈତନ୍ୟ ବିଳାସ, ବୈଷ୍ଣବ ଲୀଳାମୃତ। ମାଧବ ପଟ୍ଟନାୟକ ଚୈତନ୍ୟ ବିଳାସ, ବୈଷ୍ଣବ ଲୀଳାମୃତ। ଘନଭଞ୍ଜ ତ୍ରୈଲୋକ୍ୟ ମୋହିନୀ ରସନିଧି। ଘନଭଞ୍ଜ ତ୍ରୈଲୋକ୍ୟ ମୋହିନୀ ରସନିଧି। ଲୋକନାଥ ବିଦ୍ୟାଧର ନୀଳାଦ୍ରି ମହୋତ୍ସବ, ଚିତ୍ରୋତ୍ପଳା ରସକଳା, ପଦ୍ମାବତୀ ପରିଣୟ, ଚିତ୍ରକଳା ସର୍ବାଙ୍ଗ ସୁନ୍ଦରୀ, ବୃନ୍ଦାବନ ବିହାର। ଲୋକନାଥ ବିଦ୍ୟାଧର ନୀଳାଦ୍ରି ମହୋତ୍ସବ, ଚିତ୍ରକଳା, ଚିତ୍ରୋତ୍ପଳା, ରସବତୀ, ପଦ୍ମାବତୀ ପରିଣୟ, ଚିତ୍ରକଳା, ସର୍ବାଙ୍ଗ ସୁନ୍ଦରୀ, ବୃନ୍ଦାବନ ବିହାର। ନେକ୍ସଟ ଭୂପତି ପଣ୍ଡିତ ପ୍ରେମ ପଞ୍ଚାମୃତ, ଭୂପତି ଚଉତିଶା ଏବଂ ଉଦ୍ଧବ ଚଉତିଶା। ଭୂପତି ପଣ୍ଡିତ ପ୍ରେମ ପଞ୍ଚାମୃତ, ଭୂପତି ଚଉତିଶା ଏବଂ ଉଦ୍ଧବ ଚଉତିଶା। ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ଆର୍ତ୍ତବଲ୍ଲଭ ମହାନ୍ତି। ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ଆର୍ତ୍ତବଲ୍ଲଭ ମହାନ୍ତି। ରୁଦ୍ର ସୁଧାନିଧି ଆର୍ତ୍ତବଲ୍ଲଭ ମହାନ୍ତି। ମାଦଳ ପାଞ୍ଜି କରୁଣାକର, ରୁଦ୍ର ସୁଧାନିଧି, ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ, ସୋମନାଥ ବ୍ରତ କଥା, ମାଦଳ ପାଞ୍ଜି 1932 70।
ଆଶ୍ଚର୍ଯ୍ୟ ସୂର୍ଯ୍ୟଶସ୍ୟ 1954। ରୁଦ୍ର ସୁଧାନିଧି 1965। ସୋମନାଥ ବ୍ରତ କଥା, ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି, ଜାନକୀ ବଲ୍ଲଭ ମହାନ୍ତି, ଭରଦ୍ୱାଜ। ସୋମନାଥ ବ୍ରତ କଥା, ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି, ଜାନକୀ ବଲ୍ଲଭ ମହାନ୍ତି। ଶିଳାଲେଖ, କୁଞ୍ଜବିହାରୀ ତ୍ରିପାଠୀ। ଶିଳାଲେଖ, କୁଞ୍ଜବିହାରୀ ତ୍ରିପାଠୀ। ବଂଶୀଧର ମହାନ୍ତି, ଓଡ଼ିଆ ଭାଷାତତ୍ତ୍ୱର ଭୂମିକା। ବଂଶୀଧର ମହାନ୍ତି, ଓଡ଼ିଆ ଭାଷାତତ୍ତ୍ୱର ଭୂମିକା। ଅଶୋକଙ୍କ ଧଉଳି ଓ ଜଉଗଡ଼ ଶିଳାଲେଖର ଲିପି ବ୍ରାହ୍ମୀ ଲିପି। ଅଶୋକଙ୍କ ଧଉଳି ଓ ଜଉଗଡ଼ର ଶିଳାଲିପି ବ୍ରାହ୍ମୀ ଲିପି। କୁଞ୍ଜବିହାରୀ ତ୍ରିପାଠୀ, ପ୍ରାଚୀନ ଓଡ଼ିଆ ଅଭିଲେଖ, ଓଡ଼ିଆ ସାହିତ୍ୟ ଏକାଡେମୀ। କୁଞ୍ଜବିହାରୀ ତ୍ରିପାଠୀ, ପ୍ରାଚୀନ ଓଡ଼ିଆ ଅଭିଲେଖ, ଓଡ଼ିଆ ସାହିତ୍ୟ ଏକାଡେମୀ। ବୈଷ୍ଣବ ରସଶାସ୍ତ୍ରରେ 12 ପ୍ରକାର ରସ: ଅଦ୍ଭୁତ, କରୁଣ, ରୌଦ୍ର, ବୀଭତ୍ସ, ଭୟାନକ, ହାସ୍ୟ, ବୀର, ଶାନ୍ତ, ହାସ୍ୟ, ସଖୀ, ବୈଶ୍ୟ, ମଧୁର, ଉଜ୍ଜ୍ୱଳ ବା ଶୃଙ୍ଗାର। ବିଭାବ ଦୁଇ ପ୍ରକାରର, ଆଲମ୍ବନ, ଉଦ୍ଦୀପନ ବିଭାବ। ବିଭାବ ରସ ଦୁଇ ପ୍ରକାରର, ଆଲମ୍ବନ, ଉଦ୍ଦୀପନ। ଶୃଙ୍ଗାର ରସ ଦୁଇ ପ୍ରକାରର, ସମ୍ଭୋଗ ଓ ବିପ୍ରଲମ୍ବ। ଶୃଙ୍ଗାର ରସ ଦୁଇ ପ୍ରକାରର, ସମ୍ଭୋଗ ଓ ବିପ୍ରଲମ୍ବ। ସମ୍ଭୋଗ ମିଳନରେ, ବିପ୍ରଲମ୍ବ ବିରହରେ। ବିପ୍ରଲମ୍ବ ଚାରି ପ୍ରକାରର: ପୂର୍ବରାଗ, ଚିତ୍ରପଟ ଦର୍ଶନରେ ନାୟକ ନାୟିକାଙ୍କର ଭାବ। ମାନ ମିଳନ ପଥରେ ସମ୍ଭୋଗକୁ ଆହୁରି ନିବିଡ଼ କରିବା ପାଇଁ ଏକ ସାମୟିକ ପ୍ରତିବନ୍ଧକ। ପ୍ରେମ ବୈଚିତ୍ର୍ୟ, ବିଚ୍ଛେଦ ଆଶାରେ ମିଳନ ମୁହୂର୍ତ୍ତରେ ମଳିନତା। ପ୍ରବାସ, ସାମୟିକ ବିଚ୍ଛେଦ ଜନିତ ମାନସିକ ଅବସ୍ଥା। ଅଳଙ୍କାର ଶାସ୍ତ୍ର ଅନୁସାରେ ରୀତିବାଦର ପ୍ରବକ୍ତା ଦଣ୍ଡୀ ଆଉ ବାମନ। ଦଣ୍ଡୀ ରୀତିକୁ କାବ୍ୟର ଶୋଭା କାରଣ ଧର୍ମ ବୋଲି କହିଥିଲେ। ବାମନ କାବ୍ୟର ଆତ୍ମା ବୋଲି କହିଛନ୍ତି। ଦାମୋଦର ଦାସ, ଋଷିକୁଲ୍ୟା ଚଉତିଶା, ଶ୍ରୀ ଚୈତନ୍ୟ ଚରିତାମୃତ। କୃଷ୍ଣଦାସ କବିରାଜ, ଶ୍ରୀ ଚୈତନ୍ୟ ଚରିତାମୃତ, କୃଷ୍ଣଦାସ କବିରାଜ। ପୁରୁଷୋତ୍ତମ ଦେବ, ଅଭିନବ ଗୀତ ଗୋବିନ୍ଦ ମହାକାବ୍ୟ। ଦିବାକର ମିଶ୍ର, ଭାରତାମୃତ ମହାକାବ୍ୟ। ଦିବାକର ମିଶ୍ର, ଭାରତାମୃତ ମହାକାବ୍ୟ। ପୁରୁଷୋତ୍ତମ ଦେବ, ଅଭିନବ ଗୀତ ଗୋବିନ୍ଦ ମହାକାବ୍ୟ। ପଦ୍ମନାଭ ଶ୍ରୀଚନ୍ଦନ ପ୍ରଭାବତୀ। ପଦ୍ମନାଭ ଶ୍ରୀଚନ୍ଦନ ପ୍ରଭାବତୀ। ଛାନ୍ଦ ଦାସ, ଗୋପୀଜୀବନ ଚଉତିଶା ଗୋପୀଚନ୍ଦନ। ଛାନ୍ଦ ଦାସ, ଗୋପୀଜୀବନ ଚଉତିଶା ଗୋପୀଚନ୍ଦନ। କପିଳେଶ୍ୱର ଦାସ, କପଟ କେଳି। କପିଳେଶ୍ୱର ଦାସ, କପଟ କେଳି। ଦୀନକୃଷ୍ଣ ଦାସ, ନାମରତ୍ନ ଗୀତା। ପଦ୍ମନାଭ ଶଶିରେଖା। ଦୀନକୃଷ୍ଣ ଦାସ, ନାମରତ୍ନ ଗୀତା। ପଦ୍ମନାଭ ଶଶିରେଖା। ଗୋପୀନାଥ ନନ୍ଦ ଶର୍ମା, ଓଡ଼ିଆ ଭାଷାତତ୍ତ୍ୱ, ଶବ୍ଦତତ୍ତ୍ୱ ଅଭିଧାନ, ଶ୍ରୀ ଭାରତ ଦର୍ପଣ। ଗୋପୀନାଥ ନନ୍ଦ ଶର୍ମା, ଓଡ଼ିଆ ଭାଷାତତ୍ତ୍ୱ, ଶବ୍ଦତତ୍ତ୍ୱ ଅଭିଧାନ, ଶ୍ରୀ ଭାରତ ଦର୍ପଣ। ଲୋକନାଥ ବିଦ୍ୟାଧର, ଚିତ୍ରକଳା।
ନୀଳାଦ୍ରି ମହୋତ୍ସବ। ଲୋକନାଥ ବିଦ୍ୟାଧର ଚିତ୍ରକଳା, ନୀଳାଦ୍ରି ମହୋତ୍ସବ। ଦୀନକୃଷ୍ଣ ଜଗମୋହନ ଛାନ୍ଦ, ଦୀନକୃଷ୍ଣ ଜଗମୋହନ ଛାନ୍ଦ। ବୃନ୍ଦାବନ ଦାସ ଚୈତନ୍ୟ ଭାଗବତ, ବୃନ୍ଦାବନ ଦାସ ଚୈତନ୍ୟ ଭାଗବତ। ନିର୍ଗୁଣ ମାହାତ୍ମ୍ୟ ଚୈତନ୍ୟ ଦାସ। ବିଷ୍ଣୁ ଗର୍ଭପୁରାଣ, ନିର୍ଗୁଣ ମାହାତ୍ମ୍ୟ ଚୈତନ୍ୟ ଦାସ, ବିଷ୍ଣୁ ଗର୍ଭପୁରାଣ। ଗୋରେଖନାଥ ସପ୍ତାଙ୍ଗ ଯୋଗ, ମତ୍ସ୍ୟେନ୍ଦ୍ରନାଥ ମତ୍ସ୍ୟେନ୍ଦ୍ର ଗୀତା। ଗୋରେଖନାଥ ସପ୍ତାଙ୍ଗ ଯୋଗ, ମତ୍ସ୍ୟେନ୍ଦ୍ରନାଥ ମତ୍ସ୍ୟେନ୍ଦ୍ର ଗୀତା। ବଳରାମ ଦାସ ଛତିଶ ଗୁପ୍ତ ଗୀତା, ବ୍ରହ୍ମାଣ୍ଡ ଭୂଗୋଳ, ଦାର୍ଢ୍ୟତା ଭକ୍ତି। ରାମ ଦାସ ଦାର୍ଢ୍ୟତା ଭକ୍ତି, ରାମଦାସ ଦାର୍ଢ୍ୟତା ଭକ୍ତି। ଭଗବତ ଗୀତା ବଳରାମ ଦାସ। ଗରୁଡ଼ ଗୀତା, ନାମରତ୍ନ ଗୀତା, ବିରାଟ ଗୀତା, ଗୁପ୍ତ ଗୀତା। ବଳରାମ ଦାସ ଭଗବତ ଗୀତା, ଗରୁଡ଼ ଗୀତା, ନାମରତ୍ନ ଗୀତା, ବିରାଟ ଗୀତା, ଗୁପ୍ତ ଗୀତା। ଅଚ୍ୟୁତାନନ୍ଦ ଦାସ ଉଦୟ କାହାଣୀ, ଗୁରୁଭକ୍ତି ଗୀତା, ଦଶପଟଳ, ହରିବଂଶ, ଅଷ୍ଟକ ଗୁହାରି, ଶବ୍ଦବ୍ରହ୍ମ ସଂହିତା। ଜୀବନୀ ଅଚ୍ୟୁତାନନ୍ଦ ଦାସ। ଉଦୟ କାହାଣୀ, ଗୁରୁଭକ୍ତି ଗୀତା, ଦଶପଟଳ, ହରିବଂଶ, ଅଷ୍ଟକ ଗୁହାରି, ଶବ୍ଦବ୍ରହ୍ମ ସଂହିତା। ମାର୍କଣ୍ଡେୟ ଦାସ ମହାଭାଷ୍ୟ, କେଶବ କୋଇଲି। ମାର୍କଣ୍ଡେୟ ଦାସ ମହାଭାଷ୍ୟ, କେଶବ କୋଇଲି। ଦାମୋଦର ଦାସ ଋଷିକୁଲ୍ୟା ଚଉତିଶା, ଦାମୋଦର ଦାସ ଋଷିକୁଲ୍ୟା ଚଉତିଶା। ଲୋକନାଥ ଜ୍ଞାନୋଦୟ କୋଇଲି, ଲୋକନାଥ ବିଦ୍ୟାଧର ଜ୍ଞାନୋଦୟ କୋଇଲି। କୁଞ୍ଜବିହାରୀ ତ୍ରିପାଠୀ ଉର୍ଜାମ ଶିଳାଲେଖ 1051 ଖ୍ରୀଷ୍ଟାବ୍ଦ, ସର୍ବପ୍ରାଚୀନ ଶିଳାଲେଖ। ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କର ଲୋକ। କୁଞ୍ଜବିହାରୀ ତ୍ରିପାଠୀ ଉର୍ଜାମ ଶିଳାଲେଖ 1051 ଖ୍ରୀଷ୍ଟାବ୍ଦ, ସର୍ବପ୍ରାଚୀନ ଶିଳାଲେଖ, ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କର। ଆନ୍ଧ୍ରପ୍ରଦେଶର ଶିଳାଲେଖ ଉର୍ଜାମ ଗ୍ରାମରୁ ଆବିଷ୍କୃତ। ଏହାର ଲିପି ନାଗରୀ ଏବଂ ଭାଷା ବିକୃତ ସଂସ୍କୃତ, ତେଲୁଗୁ ଆଉ ଓଡ଼ିଆ। ଆନ୍ଧ୍ରପ୍ରଦେଶର ଶିଳାଲେଖ ଉର୍ଜାମ ଗ୍ରାମରୁ ଆବିଷ୍କୃତ। ଏହାର ଲିପି ନାଗରୀ ଏବଂ ଭାଷା ବିକୃତ ସଂସ୍କୃତ, ତେଲୁଗୁ ଆଉ ଓଡ଼ିଆ। ମାଧବ ବର୍ମାଙ୍କର ଖୋର୍ଦ୍ଧା ନିବିନା ତାମ୍ରଶାସନରେ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ କୁମ୍ଭାର ଶବ୍ଦ ଦେଖିବାକୁ ମିଳିଥିଲା। ମାଧବ ବର୍ମାଙ୍କ ନିବିନା ତାମ୍ରଶାସନରେ ସପ୍ତମ ଶତାବ୍ଦୀରେ କୁମ୍ଭାର ଶବ୍ଦ ଦେଖିବାକୁ ମିଳିଥିଲା। ଅନନ୍ତ ଦେବ ବର୍ମାଙ୍କ ମଞ୍ଜୁଷା ତାମ୍ରଶାସନରେ ଭିତରୁ ବା ଅଭ୍ୟନ୍ତରୁ ଆଉ 15 ବା ପଞ୍ଚଦଶ ଶବ୍ଦ ବ୍ୟବହାର କରିଥିଲେ କୁଞ୍ଜବିହାରୀ ତ୍ରିପାଠୀ। ଅନନ୍ତ ଦେବ ବର୍ମାଙ୍କ ମଞ୍ଜୁଷା ତାମ୍ରଶାସନର ଭିତରୁ ବା ଅଭ୍ୟନ୍ତରୁ 15 ବା ପଞ୍ଚଦଶ ଶବ୍ଦର ବ୍ୟବହାର କରିଥିଲେ କୁଞ୍ଜବିହାରୀ ତ୍ରିପାଠୀ, ତାଙ୍କ ମତ। ଦ୍ୱୈଭାଷିକ ଶିଳାଲେଖ ଭୁବନେଶ୍ୱର 1249, ଭୁବନେଶ୍ୱର ଦ୍ୱିତୀୟ ନରସିଂହ ଦେବ। ଏଥିରେ ଗୋଟିଏ ପାର୍ଶ୍ୱରେ ତାମିଲ ଲିପି ଓ ଅନ୍ୟ ପାର୍ଶ୍ୱରେ ପ୍ରତ୍ନ ଓଡ଼ିଆ ଲିପି ଦେଖିବାକୁ ମିଳିଥାଏ। ପୂର୍ଣ୍ଣାଙ୍ଗ ଓଡ଼ିଆ କାବ୍ୟ ଥିବା ପ୍ରଥମ ଅଭିଲେଖ ଦେବ କହି ଭକତି କରୁଣ ଅଛ ଭୋ କୁମାରସେନ, ଗଣ୍ଡିବେଡ଼ ଶିଳାଲେଖ, ତୃତୀୟ ଶତାବ୍ଦୀ। ଦେବ କହି ଭକତି କରୁଣ ଅଛନ୍ତି ଭୋ କୁମାରସେନ, ଗଣ୍ଡିବେଡ଼ ଶିଳାଲେଖ, ତୃତୀୟ ଶତାବ୍ଦୀ। କୁଞ୍ଜବିହାରୀ ତ୍ରିପାଠୀ ପ୍ରାଚୀନ ଅଭିଲେଖ ପୁସ୍ତକରେ ବର୍ତ୍ତମାନ ସୁଦ୍ଧା 80 ଗୋଟି ଅଭିଲେଖ ପ୍ରକାଶିତ ହୋଇଥିବା କହିଛନ୍ତି। କୁଞ୍ଜବିହାରୀ ତ୍ରିପାଠୀ ପ୍ରାଚୀନ ଅଭିଲେଖ ପୁସ୍ତକରେ ବର୍ତ୍ତମାନ ସୁଦ୍ଧା 80 ଗୋଟି ଅଭିଲେଖ ପ୍ରକାଶିତ ହୋଇଥିବା କହିଛନ୍ତି। ସେଥିରୁ 18ଟି ଗଙ୍ଗବଂଶ ରାଜତ୍ୱ ସମୟର 300 ବର୍ଷ ଶାସନ କରିଥିଲେ। ଓଡ଼ିଆ ଭାଷାର ଲିପିର କ୍ରମ ବିକାଶ। ଓଡ଼ିଆ ଭାଷା ଭୂମିର ବିବର୍ତ୍ତନ। ଆର୍ତ୍ତବଲ୍ଲଭ ମହାନ୍ତି 9 ଗୋଟି ଅଭିଲେଖର ଉଲ୍ଲେଖ କରିଛନ୍ତି। ସୂର୍ଯ୍ୟବଂଶ ରାଜତ୍ୱ କାଳରେ 50 ଗୋଟି ଅଭିଲେଖ ଆବିଷ୍କୃତ। ସୂର୍ଯ୍ୟବଂଶ ରାଜତ୍ୱ କାଳରେ 50 ଗୋଟି ଅଭିଲେଖ ଆବିଷ୍କୃତ। ଚୋଡ଼ଗଙ୍ଗ ଦେବ 1135ରେ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଚୋଡ଼ଗଙ୍ଗ ଦେବ 1135ରେ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଲାଙ୍ଗୁଳା ନରସିଂହ ଦେବ 1238ରେ 1263। ଲାଙ୍ଗୁଳା ନରସିଂହ ଦେବ 1238ରୁ 1263। ଲାଙ୍ଗୁଳା ନରସିଂହ ଦେବଙ୍କ ପୁତ୍ର ଭାନୁଦେବ 1263ରୁ 1279। ରୁଦ୍ର ସୁଧାନିଧି ଡକ୍ଟର କରୁଣାକର ବୃତ୍ତଗନ୍ଧ ଶୈଳୀରେ ରଚିତ। ପୂର୍ଣ୍ଣ ସମ୍ପାଦନା 1965। ରୁଦ୍ର ସୁଧାନିଧି ଡକ୍ଟର କରୁଣାକର ବୃତ୍ତଗନ୍ଧୀ ଶୈଳୀରେ ରଚିତ। ପୂର୍ଣ୍ଣ ସମ୍ପାଦନା 1965। ରୁଦ୍ର ସୁଧାନିଧିରେ ଦୁଇ ଜଣ ରାଜାଙ୍କର ନାମ ଉଲ୍ଲେଖ। ଏକରେ ବସୁଧା ମଣ୍ଡଳର ରାଜା ଅନନ୍ତ ପଦ୍ମକର, ପୃଥ୍ୱୀ ତିଳକର ରାଜା ଧର୍ମଧ୍ୱଜ। ଏମାନେ ବୈଷ୍ଣବ ଥିଲେ। ରୁଦ୍ର ସୁଧାନିଧିର ଦୁଇ ଜଣ ରାଜାଙ୍କର ନାମ ବସୁଧା ମଣ୍ଡନର ରାଜା ଅନନ୍ତ ପଦ୍ମାକର, ପୃଥ୍ୱୀ ତିଳକର ରାଜା ଧର୍ମଧ୍ୱଜ। ଏମାନେ ବୈଷ୍ଣବ ଥିଲେ। ରୁଦ୍ର ସୁଧାନିଧିର ନାୟକ ଅଭିନବ ଚୈତନ୍ୟ, ନାୟିକା ମୋହିନୀ କନ୍ୟା। ଅଭିନବ ଚୈତନ୍ୟ ପଞ୍ଚାଶତ ବର୍ଣ୍ଣରେ ଶିବସ୍ତୁତି କରିଛନ୍ତି। ବ୍ରଜନାଥ ବଡ଼ଜେନାଙ୍କ ପିତା ବାଲୁକେଶ୍ୱର ପଟ୍ଟନାୟକ। ବ୍ରଜନାଥ ବଡ଼ଜେନାଙ୍କର ସୃଷ୍ଟିଗୁଡ଼ିକ କେଳିକଳାନିଧି, ବିଚକ୍ଷଣା, ବିଦେଶାନୁଚିନ୍ତା, ଅମ୍ବିକା ବିଳାସ, ଚଣ୍ଡାମାଳଶ୍ରୀ, ଚଣ୍ଡୀମାଳଶ୍ରୀ, ଗୋପୀ ବିଳାସ, ଶ୍ୟାମ ରସୋତ୍ସବ ଆଦି ପୌରାଣିକ କୃତି। ବ୍ରଜନାଥ ବଡ଼ଜେନାଙ୍କ ସୃଷ୍ଟିଗୁଡ଼ିକ କେଳିକଳାନିଧି, ବିଚକ୍ଷଣା, ବିଦେଶାନୁଚିନ୍ତା, ଅମ୍ବିକା ବିଳାସ, ଚଣ୍ଡୀମାଳଶ୍ରୀ, ଗୋପୀବିଳାସ ଓ ଶ୍ୟାମରସୋତ୍ସବ ଆଦି ପୌରାଣିକ କୃତି। ନେକ୍ସଟ, ସମର ତରଙ୍ଗ ରାଜନୀତିକ ସାହିତ୍ୟ।
ପ୍ରଥମ ସମର କାବ୍ୟ ସାହିତ୍ୟ। ସମର ତରଙ୍ଗ ପ୍ରଥମ ସମର କାବ୍ୟ ସାହିତ୍ୟ। ଚତୁର ବିନୋଦର ସମ୍ପାଦକ ସୁଧାକର ପଟ୍ଟନାୟକ। ଚତୁର ବିନୋଦର ସମ୍ପାଦକ ସୁଧାକର ପଟ୍ଟନାୟକ। ରାଜାଙ୍କ ଛଳୋକ୍ତିରେ ନିଜ ଜୀବନର ବିଷାଦମୟ ଚିତ୍ର ବର୍ଣ୍ଣିତ। ଗୁଣ୍ଡିଚା ବିଜେ ହିନ୍ଦୀ ଭାଷାରେ ରଚିତ। ସମର ତରଙ୍ଗ ଓଡ଼ିଆ ସାହିତ୍ୟର ପ୍ରଥମ ଗଦ୍ୟ ରଚନା। ଚତୁର ବିନୋଦରେ ହାସ୍ୟ ବିନୋଦ, ରସ ବିନୋଦ, ନୀତି ବିନୋଦ, ପ୍ରୀତି ବିନୋଦ। ଚତୁର ବିନୋଦର ଚାରୋଟି ବିନୋଦ: ହାସ, ରସ, ନୀତି, ପ୍ରୀତି। ଚରିତ୍ର ମୋହନାଙ୍ଗ, ଚଞ୍ଚଳାକ୍ଷୀ। ଚତୁର ବିନୋଦର 18ଟି ଗଳ୍ପର ସ୍ଥାନ ରହିଛି। ପ୍ରୀତି ବିନୋଦରେ 6ଟି ସୂତ୍ର ଏବଂ 6ଟି ଉପଗଳ୍ପ। ପ୍ରୀତି ବିନୋଦରେ 6ଟି ଚରିତ୍ର ଏବଂ 6ଟି ଉପଗଳ୍ପ ରହିଛି। ହାସ ବିନୋଦରେ ଗୋଟିଏ ଶାଖା ଗଳ୍ପ ମାର୍ଜାର ମୁଖା ଆଉ ବିଳାପମୁଖୀ। ହାସର ବିନୋଦରେ ମାର୍ଜାର ମୁଖା ଆଉ ବିଳାପମୁଖୀ। ରସ ବିନୋଦରେ 3ଟି ଗଳ୍ପ ତରୁଣକାନ୍ତ, ହେମାଙ୍ଗୀ କଥା। ନୀତି ବିନୋଦରେ 3ଟି ଶାଖା ଗଳ୍ପ ପୁଣ୍ଡରୀକ ପଣ୍ଡା ଆଉ କୁନ୍ଦରେଖା। ନୀତି ବିନୋଦରେ 3ଟି ଶାଖା ଗଳ୍ପ ପୁଣ୍ଡରୀକ ପଣ୍ଡା ଆଉ କୁନ୍ଦରେଖା। ଚତୁର ବିନୋଦରେ ନ ସ୍ଥାନରେ ଲ ଏବଂ ଲ ସ୍ଥାନରେ ନର ବ୍ୟବହାର ହୋଇଛି। ନତାକୁ ଲତା ଆଉ ନାଭିକୁ ଲାଭି କୁହାଯାଇଛି। କଳାପାହାଡ଼ 1508ରେ ଓଡ଼ିଶା ଆକ୍ରମଣ କରିଥିଲେ। କଳାପାହାଡ଼ 1508ରେ ଓଡ଼ିଶା ଆକ୍ରମଣ କରିଥିଲେ। ତାର ଉଦ୍ଦେଶ୍ୟ ଥିଲା ମନ୍ଦିର ଲୁଣ୍ଠନ କରିବା ଏବଂ ହିନ୍ଦୁ ଦେବାଦେବୀ ମୂର୍ତ୍ତିକୁ ଧ୍ୱଂସ କରିବା। କଳାପାହାଡ଼ 1508ରେ ଓଡ଼ିଶା ଆକ୍ରମଣ କରିଥିଲା। ତାର ଉଦ୍ଦେଶ୍ୟ ଥିଲା ମନ୍ଦିର ଲୁଣ୍ଠନ କରିବା ଏବଂ ହିନ୍ଦୁ ଦେବାଦେବୀ ମୂର୍ତ୍ତିକୁ ଧ୍ୱଂସ କରିବା। ଗୋପାଳଚନ୍ଦ୍ର ପ୍ରହରାଜ ଶବ୍ଦକୋଷ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଗୋପାଳଚନ୍ଦ୍ର ପ୍ରହରାଜ ଶବ୍ଦକୋଷ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ରାଧା ମୋହନ ଗଡ଼ନାୟକଙ୍କର କବିତା ସତ୍ୟ ଓ ଶକ୍ତି। ରାଧାମୋହନ ଗଡ଼ନାୟକଙ୍କ କବିତା ସତ୍ୟ ଓ ଶକ୍ତି। ଗୋଦାବରୀଶ ମିଶ୍ର ପୁରୁଷୋତ୍ତମ ଦେବ କାଞ୍ଚିକି ବିଜୟ ନାଟକ। ଗୋଦାବରୀଶ ମିଶ୍ରଙ୍କ ରଚନା ପୁରୁଷୋତ୍ତମ ଦେବ କାବ୍ୟ କାଞ୍ଚି ବିଜୟ ନାଟକ। ଭିକାରୀ ଚରଣ ପଟ୍ଟନାୟକ ରାଘବ ପୁରୁଷୋତ୍ତମ ଦେବ। ରାମଶଙ୍କର ରାୟ କାଞ୍ଚି କାବେରୀ ନାଟକ। ରାମଶଙ୍କର ରାୟ କାଞ୍ଚି କାବେରୀ ନାଟକ। କପିଳେନ୍ଦ୍ର ଦେବ ପରଶୁରାମ ବିଜୟ ନାଟକ। କପିଳେନ୍ଦ୍ର ଦେବ ପରଶୁରାମ ବିଜୟ ନାଟକ। କୁଞ୍ଜବିହାରୀ ତ୍ରିପାଠୀଙ୍କର ଗବେଷଣା ନିବନ୍ଧ। ସିଂହଳ ଧାତୁବଂଶ, ଆସାମ ବୁରୁଞ୍ଜି, କାଶ୍ମୀର ରାଜତରଙ୍ଗିଣୀ। ସିଂହଳ ଧାତୁବଂଶ, ଆସାମ ବୁରୁଞ୍ଜି, କାଶ୍ମୀର ରାଜତରଙ୍ଗିଣୀ। ନୀଳାମ୍ବର ବିଦ୍ୟାଧର ପ୍ରସ୍ତାବ ଚିନ୍ତାମଣି 1873 ସାଲରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସଂରକ୍ଷିତ ତାଳପତ୍ର ପୋଥିରୁ କେଦାରନାଥ ମହାପାତ୍ରଙ୍କର ଦ୍ୱାରା ବିସ୍ତୃତ। ପ୍ରସ୍ତାବ ଚିନ୍ତାମଣି ଏକ ପ୍ରେମମୂଳକ ସାମାଜିକ କାହାଣୀକୁ ଭିତ୍ତି କରି ରଚିତ। ପ୍ରସ୍ତାବ ଚିନ୍ତାମଣି ଏକ ପ୍ରେମମୂଳକ ସାମାଜିକ କାହାଣୀକୁ ଭିତ୍ତି କରି ରଚିତ। ଓଡ଼ିଆ ସାହିତ୍ୟରେ ଆଦି ଯୁଗ ନବମ ଶତାବ୍ଦୀରୁ ଚଉଦଶ ଶତାବ୍ଦୀ। ଏଥିରେ ତିନୋଟି ରୂପ ରହିଛି: ଲିଖିତ, ମୌଖିକ, ଅଭିଲେଖ। ଓଡ଼ିଆ ସାହିତ୍ୟରେ ଆଦି ଯୁଗ ନବମ ଶତାବ୍ଦୀରୁ ଚଉଦଶ ଶତାବ୍ଦୀ। ଏଥିରେ ତିନୋଟି ରୂପ ରହିଛି: ଲିଖିତ, ମୌଖିକ, ଅଭିଲେଖ। ସାରଳା ଯୁଗ 1400ରୁ 1499। ପଞ୍ଚସଖା ଯୁଗ 1600ରୁ 1650। ରୀତି ଯୁଗ 1650ରୁ 1880। ଆଧୁନିକ ଯୁଗ 1880ରୁ ଏଯାବତ। ଆଧୁନିକ ଯୁଗର କେତୋଟି ଉପବିଭାଗ: ରାଧାନାଥ ଯୁଗ, ସତ୍ୟବାଦୀ ଧାରା, ସବୁଜ ଧାରା, ପ୍ରଗତିବାଦୀ ଧାରା, ଆଧୁନିକ। ହାତୀଗୁମ୍ଫା ଶିଳାଲେଖ, ଖାରବେଳ, ଭୁବନେଶ୍ୱର ନିକଟରୁ ଉଦୟଗିରି ପର୍ବତ ଗାତ୍ରରେ ଖୋଦିତ। ବ୍ରାହ୍ମୀ ଲିପିର ପ୍ରଥମ ନିଦର୍ଶନ ଅଶୋକଙ୍କ ଧଉଳି ଜଉଗଡ଼ ଶିଳାଲେଖ। ବ୍ରାହ୍ମୀ ଲିପିର ପ୍ରଥମ ନିଦର୍ଶନ ଅଶୋକଙ୍କ ଧଉଳି ଆଉ ଜଉଗଡ଼ ଶିଳାଲେଖ। ବ୍ରାହ୍ମୀ ଲିପିର ଦ୍ୱିତୀୟ ନିଦର୍ଶନ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରୁ ମିଳିଥାଏ। ବ୍ରାହ୍ମୀ ଲିପିର ଦ୍ୱିତୀୟ ନିଦର୍ଶନ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରୁ ମିଳିଥାଏ। ଇନ୍ଦ୍ରଭୂତି ଜ୍ଞାନସିଦ୍ଧ ସମ୍ବଲପୁରର ରାଜା। ଇନ୍ଦ୍ରଭୂତି ଜ୍ଞାନସିଦ୍ଧ ସମ୍ବଲପୁରର ରାଜା। ତାଙ୍କ ଭଉଣୀ ଲକ୍ଷ୍ମୀଙ୍କରା। ଲୁଇପା ଆଦି ସିଦ୍ଧମାନେ ବୌଦ୍ଧ ମହାଯାନରୁ ବଜ୍ରଯାନ, ତାନ୍ତ୍ରିକ ଯାନ। ଭଟ୍ଟନାରାୟଣ ବେଣୀ ସଂହାର ନାଟକ। ଭଟ୍ଟନାରାୟଣ ବେଣୀ ସଂହାର ନାଟକ। ମୁରାରୀ ମିତ୍ର ଅନର୍ଘ ରାଘବ ନାଟକ। ମୁରାରୀ ମିତ୍ର ଅନର୍ଘ ରାଘବ ନାଟକ। ଦିବାକର ଦାସ ଜଗନ୍ନାଥ ଚରିତାମୃତ। ଦିବାକର ଦାସ ଜଗନ୍ନାଥ ଚରିତାମୃତ। ଶ୍ରୀ ଚୈତନ୍ୟ ଚରିତାମୃତ। କୃଷ୍ଣ ଦାସ କବିରାଜ ଶ୍ରୀ ଚୈତନ୍ୟ ଚରିତାମୃତ। କୃଷ୍ଣ ଦାସ କବିରାଜ ଶ୍ରୀ ଚୈତନ୍ୟ ଚରିତାମୃତ। ଈଶ୍ୱର ଦାସ ଚୈତନ୍ୟ ଭାଗବତ। ଈଶ୍ୱର ଦାସ ଚୈତନ୍ୟ ଭାଗବତ। ପ୍ରଗତି ଯୁଗର ମୁଖ୍ୟ ପ୍ରବକ୍ତା ସଚ୍ଚିଦାନନ୍ଦ ରାଉତରାୟ, ଅନନ୍ତ ପଟ୍ଟନାୟକ। ପ୍ରଗତି ଯୁଗର ମୁଖ୍ୟ ପ୍ରବର୍ତ୍ତକ ସଚ୍ଚିଦାନନ୍ଦ ରାଉତରାୟ, ଅନନ୍ତ ପଟ୍ଟନାୟକ। ନାଟକ କ୍ଷେତ୍ରରେ କାଳୀଚରଣ ପଟ୍ଟନାୟକ। ଉପନ୍ୟାସ କାହ୍ନୁଚରଣ ଗୋପୀନାଥ ମହାନ୍ତି। ପ୍ରଗତି ଯୁଗର ମୁଖ୍ୟ ପ୍ରବର୍ତ୍ତକ ସଚ୍ଚିଦାନନ୍ଦ ରାଉତରାୟ, ଅନନ୍ତ ପଟ୍ଟନାୟକ। ନାଟକ କ୍ଷେତ୍ରରେ କାଳୀଚରଣ ପଟ୍ଟନାୟକ। ଉପନ୍ୟାସ କ୍ଷେତ୍ରରେ କାହ୍ନୁଚରଣ ଗୋପୀନାଥ ମହାନ୍ତି। ବ୍ୟଙ୍ଗ ବିଦ୍ରୂପ ବା ହାସ୍ୟରସରେ ଗୋଦାବରୀଶ ମହାପାତ୍ର। 1947 ପରେ ଅତ୍ୟାଧୁନିକ ଯୁଗର ବିକାଶ। ଇନ୍ଦ୍ରଭୂତିଙ୍କ ବଜ୍ରଯାନ ଲକ୍ଷ୍ମୀକରଙ୍କ ଦ୍ୱାରା ସହଜଯାନରେ ପରିଣତ ହୋଇଥିଲା। ଇନ୍ଦ୍ରଭୂତିଙ୍କ ବଜ୍ରଯାନ ଲକ୍ଷ୍ମୀକରଙ୍କ ଦ୍ୱାରା ସହଜଯାନରେ ପରିଣତ ହୋଇଥିଲା। ବଜ୍ରଯାନ ପଞ୍ଚଧ୍ୟାନୀ ବୁଦ୍ଧ ଓ ତାନ୍ତ୍ରିକ ଦେବାଦେବୀର ଆରାଧନା। ସହଜଯାନ କାୟା ସାଧନାର ମୁଖ୍ୟ ଲକ୍ଷ୍ୟ। ସହଜଯାନ କାୟା ସାଧନାର ମୁଖ୍ୟ ଲକ୍ଷ୍ୟ। ସହଜିଆ ସାଧକ ସଂଖ୍ୟା 84।
ଲୁଇପାଙ୍କୁ ପ୍ରଥମ ସିଦ୍ଧ ରୂପେ ପରିଣତ କରିଥିଲେ ମଧ୍ୟ ସର୍ବପ୍ରାଚୀନ ସିଦ୍ଧ ସରହପା। ଦାରିକପା ଶେଷ ସିଦ୍ଧ। ଦିବାକର ଦାସ ଜଗନ୍ନାଥ ଚରିତାମୃତ। ଭୁସୁକୁପାଙ୍କ ଅନ୍ୟ ନାମ ରାଉତ। କେନ୍ଦୁଝରରେ ତାଙ୍କର ଜନ୍ମସ୍ଥାନ। ଭୁସୁକୁପାଙ୍କ ଅନ୍ୟ ନାମ ରାଉତ। କେନ୍ଦୁଝରରେ ତାଙ୍କର ଜନ୍ମସ୍ଥାନ। କାହ୍ନୁପା କୃଷ୍ଣାଚାର୍ଯ୍ୟ, ମନ୍ତ୍ରଣାଚାର୍ଯ୍ୟ, ଛୋଟ କୃଷ୍ଣ ଉପାଧ୍ୟାୟ ନାମରେ। କାହ୍ନୁପାଙ୍କ ଗୁରୁ ଜାଳନ୍ଧରୀପା। କାହ୍ନୁପାଙ୍କ ସାଧନା ପୀଠ ସମପୁରୀ ବା ସ୍ୱର୍ଣ୍ଣପୁରୀ। ଚର୍ଯ୍ୟାପଦର ଭାଷା ପୂର୍ବୀ ଅପଭ୍ରଂଶ ଭାଷା। ଚର୍ଯ୍ୟାପଦର ଭାଷା ପୂର୍ବୀ ଅପଭ୍ରଂଶ ଭାଷା। ବୌଦ୍ଧଗାନ ଓ ଦୋହାର ଭାଷା ମାଗଧୀ ଅପଭ୍ରଂଶ ଭାଷା। ବୌଦ୍ଧଗାନ ଓ ଦୋହାର ଭାଷା ମାଗଧୀ ଅପଭ୍ରଂଶ ଭାଷା। ଚର୍ଯ୍ୟାଗୀତିକା ବା ଦୋହାର ଭାଷା ସନ୍ଧା ଭାଷା ବା ଅଭିପ୍ରାୟକ ଭାଷା। ଚର୍ଯ୍ୟାଗୀତିକା ବା ଦୋହାର ଭାଷା ସନ୍ଧା ଭାଷା ବା ଅଭିପ୍ରାୟକ ଭାଷା। ଗୋରେଖ ଗୀତା ଚନ୍ଦ୍ରଶେଖର ନାଥ। ଗୋରେଖ ଗୀତ ଚନ୍ଦ୍ରଶେଖର ନାଥ। ଗୋରେଖନାଥ ଶିଶୁବେଦ। ଗୋରେଖନାଥ ଶିଶୁବେଦ। ମୌଖିକ ସାହିତ୍ୟ। ମୌଖିକ ସାହିତ୍ୟର ଅର୍ଥ ଯାହା ଲୋକମୁଖରେ ପ୍ରଚଳିତ। ଗୀତ, କଥା ବା କାହାଣୀ, ଢଗଢ଼ମାଳି। ମୌଖିକ ସାହିତ୍ୟର ଅର୍ଥ ଯାହା ଲୋକମୁଖରେ ପ୍ରଚଳିତ। ଗୀତ, କଥା ବା କାହାଣୀ, ଢଗଢ଼ମାଳି। ପଲ୍ଲୀ ଗୀତକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଏ: ସାମାଜିକ, ଶିକ୍ଷାତ୍ମକ, ଧାର୍ମିକ। ପଲ୍ଲୀ ଗୀତକୁ ତିନିଟି ଶ୍ରେଣୀରେ ବିଭକ୍ତ କରାଯାଏ: ସାମାଜିକ, ଶିକ୍ଷାତ୍ମକ, ଧାର୍ମିକ। ସାମାଜିକ ହେଉଛି ସାମାଜିକ ଗୀତ କାନ୍ଦଣା, ଦୋଳି ଗୀତ, ଖେଳ ଗୀତ। ସାମାଜିକ ଗୀତରେ ଯିବେ କାନ୍ଦଣା, ଦୋଳି ଗୀତ, ଖେଳ ଗୀତ। ଶିକ୍ଷାତ୍ମକରେ ଯିବେ ଢଗଢ଼ମାଳି, ଡାକବଚନ। ଶିକ୍ଷାତ୍ମକରେ ଢଗଢ଼ମାଳି, ଡାକବଚନ। ଧାର୍ମିକ ଗୀତରେ ଯିବେ ପୁଣି ପାଲା, ଘୋଡ଼ା ନାଚ ଗୀତ, ଚଇତି ପର୍ବ ଗୀତ, ଓଷା ପର୍ବପର୍ବାଣୀ ଗୀତ। ଅଭିଲେଖ। ଉର୍ଜାମ ଶିଳାଲେଖ 1051 ଖ୍ରୀଷ୍ଟାବ୍ଦ। ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କର ଲିପି ଦକ୍ଷିଣ ନାଗରୀ ଲିପି। ଭାଷା ଓଡ଼ିଆ ଓ ତେଲୁଗୁ। ମାନ୍ଦ୍ରାଜ ମ୍ୟୁଜିୟମରୁ କଲିକତା ବିଶ୍ୱବିଦ୍ୟାଳୟରେ ସଂରକ୍ଷିତ ଅଛି। ଦ୍ୱୈଭାଷିକ ଶିଳାଲେଖ ଦ୍ୱିତୀୟ ନରସିଂହ ଦେବ। ଭାଷା ଓଡ଼ିଆ ଓ ତାମିଲ। ଦ୍ୱୈଭାଷିକ ଶିଳାଲେଖର ଭାଷା ଓଡ଼ିଆ ଓ ତାମିଲ। କଲିକତା ଅଶୋତ ଶିଳାଲିପିରେ ସଂରକ୍ଷିତ ଅଛି। କଲିକତା ଅଶୋତ ଶିଳାଲିପିରେ ସଂରକ୍ଷିତ ଅଛି।
ସାରଳା ଯୁଗ। ସାରଳା ଦାସ ସୌପ୍ତିକ, ଆନୁଶାସନିକ ଏବଂ ମହାପ୍ରସ୍ଥାନିକ ପୂର୍ବରୁ ତ୍ୟାଗ କରି ମଧ୍ୟ ଗଦା ଏବଂ କାଇଁଶିଖା ପର୍ବକୁ ନୂତନ ଭାବରେ ଯୋଡ଼ିଛନ୍ତି। ସାରଳା ଦାସ ସୌପ୍ତିକ, ଅନୁଶାସନିକ ଏବଂ ମହାପ୍ରସ୍ଥାନିକ ପର୍ବକୁ ତ୍ୟାଗ କରି ମଧ୍ୟ ଗଦା ଏବଂ କାଇଁଶିଖା ପର୍ବକୁ ନୂତନ ଭାବରେ ଯୋଡ଼ିଛନ୍ତି। ପଞ୍ଚସଖା ଯୁଗ। କପିଳେନ୍ଦ୍ର ଦେବଙ୍କ ସମୟ 1435ରୁ 1467। କପିଳେନ୍ଦ୍ର ଦେବଙ୍କର ସମୟ 1435ରୁ 1467। ପୁରୁଷୋତ୍ତମ ଦେବଙ୍କର ସମୟ 1467ରୁ 1497। ପୁରୁଷୋତ୍ତମ ଦେବଙ୍କର ସମୟ 1467ରୁ 1497। ପ୍ରତାପରୁଦ୍ର ଦେବ 1497ରୁ 1538। ପ୍ରତାପରୁଦ୍ର ଦେବ 1497ରୁ 1538। ବଳରାମ ଦାସ ବେଦାନ୍ତ ସାର ଗୁପ୍ତ ଗୀତା, ଗୁପ୍ତ ଗୀତା। ବଳରାମ ଦାସ ବେଦାନ୍ତ ସାର ଗୁପ୍ତ ଗୀତା, ଗୁପ୍ତ ଗୀତା। ଜଗନ୍ନାଥ ଦାସ ଶୈବାଗମ ଭାଗବତ। ଷୋଳ ଚୌପଦୀ, ଗୁପ୍ତ ଭାଗବତ। ଉଷାହରଣ, ଦାରୁବ୍ରହ୍ମ ଗୀତା। ଜଗନ୍ନାଥ ଦାସ ଶୈବାଗମ ଭାଗବତ। ଚଳ ଚୌପଦୀ, ଗୁପ୍ତ ଭାଗବତ। ଉଷାହରଣ, ଦାରୁବ୍ରହ୍ମ ଗୀତା। ଜଗନ୍ନାଥ ଦାସ ଭାଗବତର ଏକାଦଶ ସ୍କନ୍ଦ ପର୍ଯ୍ୟନ୍ତ ରଚନା କରିଛନ୍ତି ଜଗନ୍ନାଥ ଦାସ। 12 ସ୍କନ୍ଦକୁ ମହାଦେବ ଦାସ ଆଉ 13 ସ୍କନ୍ଦକୁ ଦ୍ୱାରକା ଦାସ ରଚନା କରିଛନ୍ତି। ଜଗନ୍ନାଥ ଦାସ ଭାଗବତର ଏକାଦଶ ସ୍କନ୍ଦ ପର୍ଯ୍ୟନ୍ତ ରଚନା କରିଛନ୍ତି। 12 ସ୍କନ୍ଦକୁ ମହାଦେବ ଦାସ, 13 ସ୍କନ୍ଦକୁ ଦ୍ୱାରିକା ଦାସ ରଚନା କରିଛନ୍ତି। ନେକ୍ସଟ, ଅଚ୍ୟୁତାନନ୍ଦଙ୍କର ହରିବଂଶ 3 ଖଣ୍ଡରେ ରଚିତ ହୋଇଥିବାରୁ ଏହାକୁ ସାତଖଣ୍ଡିଆ ହରିବଂଶ ମଧ୍ୟ କୁହାଯାଏ। ଅଚ୍ୟୁତାନନ୍ଦଙ୍କ ହରିବଂଶ 3 ଖଣ୍ଡରେ ରଚିତ ହୋଇଥିବାରୁ ଏହାକୁ ସାତଖଣ୍ଡିଆ ହରିବଂଶ କୁହାଯାଏ। ଶବ୍ଦବ୍ରହ୍ମ ସଂହିତା। ଯଶୋବନ୍ତ ଦାସ 84 ଆଜ୍ଞା ପ୍ରେମ ଭକ୍ତି ବ୍ରହ୍ମଗୀତା, ଶିବ ଶରତ ଗୀତା, ଗୋବିନ୍ଦଚନ୍ଦ୍ର ଆତ୍ମପରଚ ଗୀତା। ଯଶୋବନ୍ତ ଦାସ 84 ଆଜ୍ଞା ପ୍ରେମ ଭକ୍ତି ବ୍ରହ୍ମଗୀତା, ଶିବ ସ୍ୱରୋଦୟ, ଗୀତ ଗୋବିନ୍ଦ, ଆତ୍ମପରଚ ଗୀତା। ଶିଶୁ ଅନନ୍ତ ଦାସ ପୁରୀ ଜିଲ୍ଲାରେ ବାଲିପାଟଣାଠାରେ ତାଙ୍କର ଗାଦି ବା ସମାଧି ପୀଠ। ହେତୁଦୟ ଭାଗବତ ମନ ଚୈତନ୍ୟ କଥୋପକଥନ। ହେତୁଦୟ ଭାଗବତ ମନ ଚୈତନ୍ୟ କଥୋପକଥନ। ମାଧବ ପଟ୍ଟନାୟକ ଚୈତନ୍ୟ ବିଳାସ ବୈଷ୍ଣବ ଲୀଳାମୃତ। ମାଧବ ପଟ୍ଟନାୟକ ଚୈତନ୍ୟ ବିଳାସ ବୈଷ୍ଣବ ଲୀଳାମୃତ। ଚୈତନ୍ୟ ଦାସ ବିଷ୍ଣୁ ଗର୍ଭ ପୁରାଣ ନିର୍ଗୁଣ ମାହାତ୍ମ୍ୟ। ଚୈତନ୍ୟ ଦାସ ବିଷ୍ଣୁ ଗର୍ଭ ପୁରାଣ ନିର୍ଗୁଣ ମାହାତ୍ମ୍ୟ। ଦିବାକର ଦାସ ଜଗନ୍ନାଥ ଚରିତାମୃତ ଏକାଦଶୀ ମାହାତ୍ମ୍ୟ। ଦିବାକର ଦାସ ଜଗନ୍ନାଥ ଚରିତାମୃତ ଏକାଦଶୀ ମାହାତ୍ମ୍ୟ। ଈଶ୍ୱର ଦାସ ଚୈତନ୍ୟ ଭାଗବତ 48 ଛାନ୍ଦ ଜଗନ୍ନାଥ ବୁଦ୍ଧ ଚୈତନ୍ୟ। ଶ୍ରୀ ଚୈତନ୍ୟ ଚରିତାମୃତ କୃଷ୍ଣଦାସ କବିରାଜ। ଶ୍ରୀ ଚୈତନ୍ୟ ଚରିତାମୃତ କୃଷ୍ଣଦାସ କବିରାଜ। ଧରଣୀଧର ମିଶ୍ର ଗୀତ ଗୋବିନ୍ଦ।
ଅନୁବାଦ। ଧରଣୀଧର ମିଶ୍ର ଗୀତଗୋବିନ୍ଦ ଅନୁବାଦ। କପଟକେଳି କପିଳେଶ୍ୱର ଦାସ। କପଟକେଳି କପିଳେଶ୍ୱର ଦାସ। ନରସିଂହ ସେଣ ପରିମଳା ଗପକେଳି। ନରସିଂହ ସେଣ ପରିମଳା ଗପକେଳି। ଦନାଇ ଦାସ ଗୋପୀଭାଷା। ଦନାଇ ଦାସ ଗୋପୀଭାଷା। ଶ୍ରୀଧର ଦାସ କାଞ୍ଚନଲତା। ଶ୍ରୀଧର ଦାସ କାଞ୍ଚନଲତା। ଛାନ୍ଦ ଦାସ ଗୋପୀଚନ୍ଦନ ଗୋପୀ ଜୀବନ ଚଉତିଶ। ଛାନ୍ଦ ଦାସ ଗୋପୀଚନ୍ଦନ ଗୋପୀ ଜୀବନ ଚଉତିଶ। ବ୍ରଜନାଥ ବଡ଼ଜେନା ଗୋପୀ ବିଳାପ। ବ୍ରଜନାଥ ବଡ଼ଜେନା ଗୋପୀ ବିଳାପ। ନେକ୍ସଟ ରୀତିଯୁଗ 1650ରୁ 1880। ଧନଞ୍ଜୟ ଭଞ୍ଜ ତ୍ରିପୁର ମୋହିନୀ ଇଚ୍ଛାବତୀ ରଘୁନାଥ ବିଳାସ ଅନଙ୍ଗରେଖା। ଧନଞ୍ଜୟ ଭଞ୍ଜଙ୍କ ରଚନା ତ୍ରିପୁର ମୋହିନୀ ଇଚ୍ଛାବତୀ ରଘୁନାଥ ବିଳାସ ଅନଙ୍ଗରେଖା। ଘନ ଭଞ୍ଜ ତ୍ରୈଲୋକ୍ୟ ମୋହିନୀ ରସନିଧି। ଘନ ଭଞ୍ଜ ତ୍ରୈଲୋକ୍ୟ ମୋହିନୀ ରସନିଧି। ଶ୍ରୀ ବିକ୍ରମ ଭଞ୍ଜ କନକଲତା। ଶ୍ରୀ ବିକ୍ରମ ଭଞ୍ଜ କନକଲତା। ବଳଭଦ୍ର ଭଞ୍ଜ ଭଗବତୀ ରସମୁକ୍ତାବଳୀ। ବଳଭଦ୍ର ଭଞ୍ଜ ରସବତୀ ରସମୁକ୍ତାବଳୀ। ଲୋକନାଥ ବିଦ୍ୟାଧର ସର୍ବାଙ୍ଗ ସୁନ୍ଦରୀ ପଦ୍ମାବତୀ ପରିଣୟ ବୃନ୍ଦାବନ ବିହାର ନୀଳାଦ୍ରି ମହୋଦୟ ରସବଳୀ ଚିତ୍ରୋତ୍ପଳା ଚିତ୍ରକଳା। ଲୋକନାଥ ବିଦ୍ୟାଧର ସର୍ବାଙ୍ଗ ସୁନ୍ଦରୀ ପଦ୍ମାବତୀ ପରିଣୟ ବୃନ୍ଦାବନ ବିହାର ନୀଳାଦ୍ରି ମହୋଦୟ ରସକଳା ଚିତ୍ରୋତ୍ପଳା ଚିତ୍ରକଳା। ଦୀନକୃଷ୍ଣ ଦାସ ରସ ବିନୋଦ ମଥୁରା ମଙ୍ଗଳ ରସକଲ୍ଲୋଳ ଜଗମୋହନ ଛାନ୍ଦ ଗୁପ୍ତସାଗର ନାମରତ୍ନ ଗୀତା ପ୍ରସ୍ତାବ ସିନ୍ଧୁ ଚତୁର ବିନୋଦ। ଉପେନ୍ଦ୍ର ଭଞ୍ଜ। ଦୀନକୃଷ୍ଣ ଦାସଙ୍କ ରଚନା ରସ ବିନୋଦ ମଥୁରା ମଙ୍ଗଳ ରସକଲ୍ଲୋଳ ଜଗମୋହନ ଛାନ୍ଦ ଗୁପ୍ତସାଗର ନାମରତ୍ନ ଗୀତା ପ୍ରସ୍ତାବ ସିନ୍ଧୁ ଚତୁର ବିନୋଦ। ଉପେନ୍ଦ୍ର ଭଞ୍ଜଙ୍କ ରଚନା ରସଲେଖା ଭାବବତୀ ଦଶପଇ ଛପଇ। ଚନ୍ଦ୍ରଶେଖର ଭଞ୍ଜ ପ୍ରେମ ମଞ୍ଜରୀ। ଚନ୍ଦ୍ରଶେଖର ଭଞ୍ଜ ପ୍ରେମ ମଞ୍ଜରୀ। ପୁରୁଷୋତ୍ତମ ମାନଧାତା ସଭାପତି। ପୁରୁଷୋତ୍ତମ ମାନଧାତା ସଭାପତି। ଅନଙ୍ଗ ପଦ୍ମାବତୀ ଷୋଡ଼ଶ ଶତାବ୍ଦୀର କବି। ହଳଧର ପଟ୍ଟନାୟକ ଆଧ୍ୟାତ୍ମ ରାମାୟଣ। ହଳଧର ପଟ୍ଟନାୟକ ଆଧ୍ୟାତ୍ମ ରାମାୟଣ। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ପ୍ରେମ ଲହରୀ ପ୍ରେମ ଭଉଁରୀ ପ୍ରେମ ତରଙ୍ଗିନୀ ନିସ୍ତାର ନୀଳମଣି ଯୁଗଳ ରସାମୃତ ଭଉଁରୀ। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ପ୍ରେମ ଲହରୀ ପ୍ରେମ ଭଉଁରୀ ପ୍ରେମ ତରଙ୍ଗିନୀ ନିସ୍ତାର ନୀଳମଣି ଯୁଗଳ ରସାମୃତ ଭଉଁରୀ। ଅଭିମନ୍ୟୁ ସାମନ୍ତସିଂହାର ରସବତୀ ସୁଲକ୍ଷଣା ପ୍ରେମକଳା ବାଘ ଗୀତ ଚଢ଼େଇ ଗୀତ ବଲେହୁଣ୍ଟି ଗୀତ। ବିଦଗ୍ଧ ଚିନ୍ତାମଣି। 96 ଛାନ୍ଦ ବିଶିଷ୍ଟ ରଚନା। ସୁଲକ୍ଷଣା ସଆଦ୍ୟ ନିୟମରେ ରଚିତ 16 ଛାନ୍ଦ। ବ୍ରଜନାଥ ବଡ଼ଜେନା ଗୋପୀ ବିଳାପ ଗୁଣ୍ଡିଚା ବିଜେ କେଳି କଳାନିଧି ବିଚକ୍ଷଣା ବିଦେଶାନୁଚିନ୍ତା ସମର ତରଙ୍ଗ ଚତୁର ବିନୋଦ ଅମ୍ବିକା ବିଳାସ ରାଜାଙ୍କ ଛଳୋକ୍ତି। ବ୍ରଜନାଥ ବଡ଼ଜେନା ଗୋପୀ ବିଳାସ ଗୁଣ୍ଡିଚା ବିଜେ କେଳି କଳାନିଧି ବିଚକ୍ଷଣା ବିଦେଶାନୁଚିନ୍ତା ସମର ତରଙ୍ଗ ଚତୁର ବିନୋଦ ଅମ୍ବିକା ବିଳାସ ରାଜାଙ୍କ ଛଳୋକ୍ତି। ସୂର୍ଯ୍ୟମଣି ଚିଟାଉ ପଟ୍ଟନାୟକ ଆଧ୍ୟାତ୍ମ ରାମାୟଣ।
ସୂର୍ଯ୍ୟମଣି ଚିଟା ପଟ୍ଟନାୟକ ଆଧ୍ୟାତ୍ମ ରାମାୟଣ, କେଶବ ପଟ୍ଟନାୟକ କେଶବ ରାମାୟଣ, କୃଷ୍ଣଚରଣ ପଟ୍ଟନାୟକ ଜାନକୀ ବିଳାସ, ସୀତେଶ ବିଳାସ ରାମାୟଣ, କୃଷ୍ଣଚରଣ ପଟ୍ଟନାୟକ ଜାନକୀ ବିଳାସ, ସୀତେଶ ବିଳାସ, ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣ, ବିଶି ରାମାୟଣ, ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣ, ବିଶି ରାମାୟଣ, ତେଲେଙ୍ଗା ଗୋପାଳ ଜଗନ୍ନାଥ ମାହାତ୍ମ୍ୟ ରାମଚରିତ, ତେଲେଙ୍ଗା ଗୋପାଳ ଜଗନ୍ନାଥ ମାହାତ୍ମ୍ୟ ରାମଚରିତ, କବିସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ରତ୍ନାକର ଚମ୍ପୁ, କବିସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ରତ୍ନାକର ଚମ୍ପୁ। ହାସ୍ୟକଲ୍ଲୋଳ ସର୍ପ ଜଳାଣ, ଜଗନ୍ନାଥ ଜଳାଣ। କଳହଂସ ଗୋପାଳ କୃଷ୍ଣ ପଟ୍ଟନାୟକ ଶ୍ୟାମକୁ ଜୁହାର, ଶ୍ୟାମ ପ୍ରୀତିକୁ ଜୁହାର, ବ୍ରଜକୁ ଚୋର ଆସିଛି, କଦମ୍ବ ବନରେ ବଂଶୀ ବାଜିଲାରେ, ସଙ୍ଗିନୀରେ ରାସ ରଙ୍ଗିନୀରେ, ଶ୍ୟାମ ଅପବାଦ ଲାଗିଥାଉ, ଯଦୁମଣି ମହାପାତ୍ର, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ରାଘବ ବିଳାସ, ଭୀମ ଭୋଇ, ସ୍ତୁତି ଚିନ୍ତାମଣି, ହନୁମନ୍ତ ଗୀତା। ତ ଆଜିର ଆଲୋଚନା ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଆଧୁନିକ ଯୁଗ ଆଲୋଚନା କରିବା। ରହୁଛି।